ପୁଣି ଜଣେ ଶିକ୍ଷକଙ୍କୁ କୋର୍ଟ ଚାଲାଣ। ସାରା ଜଗତ ଯାହାକୁ ପ୍ରଥମ ସ୍ଥାନରେ ରଖେ, ସେ ହେଉଛନ୍ତି ଗୁରୁ। ଆଉ ସେହି ଗୁରୁ ଯଦି ରାକ୍ଷସ ପାଲଟିଯାଏ, ତାହେଲେ ଲୋକଙ୍କଠାରୁ ଗୁରୁଙ୍କର ପ୍ରତି ବିଶ୍ୱାସ ମେଟିଯିବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଯୋଗୀମୁଣ୍ଡା ହାଇସ୍କୁଲରେ ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀକୁ ସେହି ସ୍କୁଲର ଶିକ୍ଷକ ସତ୍ୟନାରାୟଣ ନାୟକ ଅସଦାଚରଣ କରୁଥିବା ଥାନାରେ ଅଭିଯୋଗ ହୋଇଥିଲା। ଶିକ୍ଷକ ଜଣଙ୍କ ଛାତ୍ରୀଙ୍କୁ ମିଛରେ ଏମ୍ବିଡି ବହି କିଣିଦେବା ପ୍ରଲୋଭନ ଦେଖାଇ ତାର ନିଜ ମୋଟରସାଇକେଲରେ ବସାଇ ନିଛାଟିଆ ଜାଗାକୁ ନେଇ ଅସଦାଚରଣ ପ୍ରୟାସ କରୁଥିବା ବେଳେ ଛାତ୍ରୀ ଜଣକ ଚିତ୍କାର କରି ସେଠାରୁ ଖସି ପଳାଇ ଆସିଥିଲା। ପରେ ଶିକ୍ଷକ ତାଙ୍କୁ ଗାଳିଗୁଲଜ କରି ମାରିଦେବା ଧମକ ଦେଇଥିଲେ। ପରିବାର ଲୋକେ ଜାଣିଲା ପରେ ପାଟନାଗଡ଼ ଥାନାରେ ଏକ ଲିଖିତ ସହ ଅଭିଯୋଗ କରିଥିଲେ। ପରେ ପାଟନାଗଡ଼ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି ପୋସ୍କୋ ଅଫେନ୍ସ କେସ୍ରେ ଶିକ୍ଷକଙ୍କୁ କୋର୍ଟ ଚାଲାଣ।
ଯୋଗୀ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସେଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳାଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।
ବଲାଙ୍ଗୀର ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।